Jagannath, welcome back to my channel. ଆଜିର ବ୍ଲଗ୍ରେ ଚାଲନ୍ତୁ ଆମେ ପନିର ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି କାଶ୍ମୀର ଲାଲ ପନିର। ସେଇଟା ବିନା ପିଆଜ, ବିନା ରସୁଣରେ ଆପଣମାନେ ବାର ଉପବାସରେ ବି ବନେଇକି ଖାଇପାରିବେ। ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆଉ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏମିତି ଗୋଟେ ବାଉଲ୍ ନେଇଯାଇଛି, ଗ୍ୟାସ୍ ଅନ୍ କରିକି ବସିଯାଇଛି। ଏବେ ସେଥିରେ କ'ଣ କରିବା, କିଛିଟା ପାଣି ଦେବା। ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଥିରେ ପାଣି ଫୁଟିବା ଆଗରୁ ଅଳ୍ପ ଟିକେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଠି ମୁଁ ହାଫ୍ କିଲୋର ପନିର ନେଇଛି। ଯେହେତୁ ଆମେ 2 ଜଣ ଖାଇବୁ, ତେଣୁ ଏଠି ମୁଁ ହାଫ୍ରୁ ଅଧା ମାନେ 250 ଗ୍ରାମ ନେଉଛି। ତାକୁ ଏମିତି ଲମ୍ବା ଲମ୍ବା ସ୍କୋୟାର ହଉ, ଆପଣମାନଙ୍କୁ ଯେମିତି ସ୍କୋୟାର ଦରକାର ସେମିତି ସ୍କୋୟାର କାଟି ନେବେ, କିନ୍ତୁ ଏମିତି କାଟିଲେ ନା ପନିରଟାର ଟେଷ୍ଟ ଟିକେ ଅଲଗା ଲାଗେ। କାଶ୍ମୀର ଲାଲ ପନିର ପାଇଁ ପନିରକୁ ଏମିତି ବଡ଼ ବଡ଼ ସ୍କୋୟାର ହିଁ କାଟିବା। ତ ଏବେ କ'ଣ କରିବା, ଏମିତି ବଡ଼ ବଡ଼ ସ୍କୋୟାରକୁ ଏଠି ଯେଉଁ ଗରମ ପାଣି ବସେଇଥିଲି ହଳଦୀ ଆଉ ଲୁଣ ଦେଇକି ଫୁଟିଲାଣି, ଏଥିରେ ଧୀରେ ଧୀରେ ବାହାର ଛାଡ଼ିଦେବା ପନିରକୁ। ବେଶୀ ନାହିଁ, ଅଳ୍ପ ଟିକେ, ଯେହେତୁ ବହୁତ ସଫ୍ଟ, ତ ଏଥିରେ ଧୀରେ ଧୀରେ ଦେବା ଆଉ ଅଳ୍ପ ଟିକେ 4ରୁ 5 ମିନିଟ୍ ଫୁଟିଲା ପରେ ଆକୁ ବାହାର କରିଦେବା। ସେପଟେ ତ ପନିର ବସିଯାଇଛି, ସେ 5 ମିନିଟ୍ ହେଲା ଭିତରେ ଆମେ ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ବାହାର କରିନେବା। ମୁଁ 250 ଗ୍ରାମର ପନିର ନେଇଛି। 250 ଗ୍ରାମର ପନିର ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 4ଟି ଟମାଟୋ ନେଇଛି। ବେଶୀ କିଛି ଏଥିରେ ସାମଗ୍ରୀ ଆବଶ୍ୟକ ନାହିଁ। 2 ସ୍ପୁନ୍ ପାନମଧୁରୀ, କିଛିଟା ଶୁଣ୍ଠି, ବାସ୍ ଏତିକି। ଯେହେତୁ ମୁଁ ଆଗରୁ କହିଛି ଏଥିରେ ବିନା ପିଆଜ ରସୁଣ ୟୁଜ୍ ହେବ, ତେଣୁ ପିଆଜ ରସୁଣ କିଛି ୟୁଜ୍ କରିବା ଦରକାର ନାହିଁ। ଟମାଟୋ କ'ଣ କରିବା, ଆମେ କାଟିକି ପ୍ୟୁରି ବନେଇକି ନେଇ ଆସିବା, ଆଉ ଏ ପାନମଧୁରୀ ଆଉ ଶୁଣ୍ଠିକୁ ମଧ୍ୟ ଗ୍ରାଇଣ୍ଡ କରିକି ନେଇ ଆସିବା। ଆର ପାଉଡ଼ର ବନେଇବା, ଆର ପ୍ୟୁରି ବନେଇବା। ତ ମୁଁ ନେଇ ଆସୁଛି, ତାପରେ ପ୍ରୋସେସିଂ ଷ୍ଟାର୍ଟ କରିବା। ହେଇଯାଇଛି, ଦେଖନ୍ତୁ 4 ଟମାଟୋରେ ଏତିକି ପ୍ୟୁରି ହେଲା। ଏଠି ଦେଖନ୍ତୁ ପାନମଧୁରୀ ଆଉ ଶୁଣ୍ଠିର ବି ଗ୍ରାଇଣ୍ଡ କରିଦେଇଛି। ଏପଟେ ସବୁ ସାମାନ ରେଡ଼ି ହେଲା ଭିତରେ ଏପଟେ ପନିର ଆମର ସିଝି ସାରିଛି, ମାନେ ହେଇଯାଇଛି। କହିଥିଲି 5 ମିନିଟ୍ ଦରକାର, ହେଇଯାଇଛି। ଆକୁ ଆମେ ଧୀରେ ଧୀରେ ପ୍ଲେଟ୍ରେ ବାହାର କରିକି ରଖିଦେବା। ପନିର ସବୁ ଯାକ ବାହାର କରିନେଇଛି। ଆକୁ ଟିକେ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ଅନ୍ କରିକି କରେଇ ବସେଇ ଦେଇଛି, ସେଥିରେ ତେଲ ବି ଗରମ ହେବାକୁ ଛାଡ଼ି ଦେଇଛି। ଅଲରେଡ଼ି ତେଲ ଗରମ ହେଇସାରିଲାଣି। ଏବେ ଆମେ କ'ଣ କରିବା, କରେଇକୁ ଟିକେ ଅଧିକ ମାତ୍ରାରେ ଗରମ ହେବାକୁ ଦେବା, ତାପରେ ଗ୍ୟାସ୍କୁ ସ୍ଲୋ କରିବା। ଏବେ କରେଇ ଆମର ବହୁତ ମାତ୍ରାରେ ଗରମ ହେଇସାରିଛି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ସ୍ଲୋ କରିଦେବା। ଦେନ୍ ଏବେ ଯେଉଁ ଆମେ ଗରମ କରିକି ମାନେ ବଏଲ୍ କରିକି ରଖିଥିବା ପନିରକୁ ଧୀରେ ଧୀରେ ଦେବା। ଯେହେତୁ ପନିରରେ ପାଣି ଥିବ ତ ତେଲ ଛିଟିକିବ, ଧୀରେ ଧୀରେ ଦେବା। ଏଥିରେ ପନିରକୁ ଡିପ୍ ଫ୍ରାଏ କରିବା। ପନିର ଡିପ୍ ଫ୍ରାଏ କରିବା ଦ୍ୱାରା ଭିତରଟା ପୁରା ନରମ ଥିବ ଆଉ ବାହାରଟା କଡ଼କ ଥିବ। ତ ଧୀରେ ଧୀରେ ଏମିତି ଦେଇଦେବା। ପନିର ଏବେ ଗୋଟେ ସାଇଡ଼୍ ହେଇସାରିଛି। ଏବେ କ'ଣ କରିବା, ଧୀରେ ଧୀରେ ଅନ୍ୟ ସାଇଡ଼କୁ ପଲଟେଇବା। ପନିରକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ଏମିତି କଲର୍ ନ ଆସିଛି। ଏବେ ଆମର ପନିର ଭଜାର କଲର୍ ପୁରା ପରଫେକ୍ଟ ଆସିସାରିଛି। ଆର ସାଇଡ଼୍ରେ ଭାଜିଲା ପରେ ଆମେ ପନିରକୁ ବାହାର କରିନେବା। ଆମେ ଫ୍ରାଏ କରିଥିଲେ ସେଇ କରେଇରେ ହିଁ ଆମେ କ'ଣ କରିବା, ଆଉ କିଛିଟା ତେଲ ଦେଇକି କିଛିଟା ଗରମ ମସଲା ଏଥିରେ ଫ୍ରାଏ କରିବା। କିଛିଟା ଡାଲଚିନି, 3ଟି ତେଜପତ୍ର, 3ଟି ଲବଙ୍ଗ, 2ଟି ଅଳେଇଚ, 4ରୁ 5ଟି ଗୋଲମରିଚ। ଗରମ ମସଲା ସବୁକୁ ଟିକେ ଫ୍ରାଏ ହେବାକୁ ଦେବା। ମସଲା ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ପ୍ୟୁରି କରି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଟମାଟୋ କଟା ହେଉ କିମ୍ବା ଟମାଟୋ ପ୍ୟୁରି ହେଉ, ଯାହା ବି ଦେଲେ ସେଥିରେ ତ ସାଙ୍ଗେ ସାଙ୍ଗେ ଲୁଣ ଦେବା ନିହାତି। ସ୍ୱାଦ ଦେଖିକି ଏବେ ଲୁଣ ଦେଇଦେବା। ଏଇ ରେସିପିର ମୁଖ୍ୟ ହେଉଛି କାଶ୍ମୀରୀ ଲାଲ ମିର୍ଚି, ତ ଏବେ ଆମେ ତାକୁ ଦେଇଦେବା। ପନିର ବଏଲ୍ କଲାବେଳେ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ଏବେ କ'ଣ କରିବା, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା ଏଥିରେ। ଏତିକି ଗୁଣ୍ଡ ମସଲାକୁ ଟମାଟୋ ପ୍ୟୁରି ସହିତ ଭଲସେ ମିଶାଇଦେବା। କଞ୍ଚା ସ୍ମେଲ୍ ଯିବା ପାଇଁ 2ରୁ 3 ମିନିଟ୍ କଭର୍ କରିନେବା। ଏବେ ଟମାଟୋର କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଆମେ ଏଥିରେ କ'ଣ କରିବା, ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଜଳ ଦେବେ।
କିନ୍ତୁ ପନିର ବୁଡ଼ିଲା ଯାଏଁ ଦେବା ଦରକାର। ଏଥିରେ ପାଣି ଟିକେ ଅଧିକ କ୍ୱାଣ୍ଟିଟିର ଦେବା, କାହିଁକି ନା ପନିରକୁ ଆମେ ଫ୍ରାଏ କରୁଛେ। ତେଣୁ ପନିର କ'ଣ କରିବ ନା ପାଣିକୁ, ପନିର କ'ଣ କରିବ, ପାଣି ଟିକେ ଟାଣି ନେବ। ଏବେ ପାଣିକୁ ଫୁଟିବା ପାଇଁ କଭର୍ କରିଦେବା। ଏବେ ଆମର ଫୁଟି ଆସିଲାଣି। ଏବେ ଏଥିରେ କ'ଣ କରିବା, ଯେଉଁ 2 ସ୍ପୁନ୍ ପାନମଧୁରୀ ଆଉ ଟିକେ ଶୁଣ୍ଠି ବାଟିଥିଲେ, ମାନେ ଗୁଣ୍ଡ କରି ଆଣିଥିଲେ, ପାଉଡ଼ର ବନେଇଥିଲେ, ତାକୁ ଏଥିରେ ଦେଇଦେବା। ଗୁଣ୍ଡ ମସଲା ପକାଇବା ଟିକେ ସମୟ ପରେ ଏବେ ଆମେ କ'ଣ କରିବା, ଫ୍ରାଏ କରି ରଖିଥିବା ପନିରକୁ ଧୀରେ ଧୀରେ ଦେଇଦେବା ଏଥିରେ। ପନିରକୁ ଟିକେ ଡିପ୍ ହେବାକୁ ଦେବା। 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଏବେ ମୋର ପରଫେକ୍ଟ ରେଡ଼ି ହେଇଯାଇଛି କାଶ୍ମୀର ଲାଲ ପନିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେମିତି ଆଖିକି ସେମିତି ଖାଇଲେ ମଧ୍ୟ ସେତିକି ସୁଆଦିଆ। ଥରେ ଏମିତି ବନାନ୍ତୁ। ଆମେ ତ କେବେ କାଶ୍ମୀର ଯାଇପାରିବାନି, କିନ୍ତୁ କାଶ୍ମୀରକି ଡାକି ଆଣିକି ତ ବନେଇ ପାରିବା ନା, କ'ଣ କହୁଛନ୍ତି? ତ କାଶ୍ମୀର ପନିର ଏମିତି ଥରେ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।
ବାଉଲରେ ବାହାର କରିଦେଇଛି, ଦେଖନ୍ତୁ କେମିତି କଲର୍ ଦେଖାଯାଉଛି।
ଏମିତି ଥରେ ନିଶ୍ଚୟ ବନେଇବେ, ଆଉ କେମିତି ଲାଗିଲେ କାଶ୍ମୀର ଲାଲ ପନିର ନିଶ୍ଚୟ କହିବେ। ରହିଲି, ଦେଖା ହେବା ନୂଆ ଏକ ବ୍ଲଗ୍ରେ। ଆଉ ହଁ, କେଉଁ ଟାଇପ୍ର ବ୍ଲଗ୍ ଆଣିବେ ସେଇଟା ବି ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ, ଆଉ କେଉଁ ନୂଆ ରେସିପି ଆଣିବି ତାହା ବି ଜଣାଇବେ।